ରାଜଗାଙ୍ଗପୁର ପୌରପାଳିକା ଓ ଏମ୍ଆଇ ଏବଂ ଏସ୍ସିଏସ୍ଓ ସାର୍ଙ୍କ ସହିତ ମିଳିତରେ ଅଧିକୃତ ଗ୍ୟାସ ରିଫିଲ୍ ପଏଣ୍ଟରେ ଚଢାଉ କରି ଅଧିକୃତ ରିଫିଲ୍ ପଏଣ୍ଟରୁ 24ଟି ଭାରତ ଗ୍ୟାସ୍ ସିଲିଣ୍ଡର ଏବଂ 7ଟି ଇଣ୍ଡିଆନ୍ ସିଲିଣ୍ଡର ଏବଂ 4ଟି ଏଚ୍ପି ଗ୍ୟାସ୍ ସିଲିଣ୍ଡର ଜବତ କରାଯାଇଛି। ଲିବଲୋଇ ଅଞ୍ଚଳରୁ 30ଟି ସିଲିଣ୍ଡର ଓ ସିଦ୍ଧିପଡ଼ାରୁ 5ଟି ସିଲିଣ୍ଡର ଅଧିକୃତ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଜବତ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।